ସୋ ହେ ଗାଇସ୍, ଜୟ ଜଗନ୍ନାଥ, welcome back to my another vlog. ତ ବର୍ତ୍ତମାନ ମୁଁ ଅଛି ମୋ ଭାଇ ରୁମ୍ରେ। ତ ଦେଖନ୍ତୁ ସେ କ'ଣ ପିଉଛି। ଆଉ ଗୋଟେ ପିଲା ସେଠି ଦେଖ, ଷ୍ଟିଙ୍ଗ ଆସିଛି, ପିଉ ନା। ଖୋଲି ଦିଅନ୍ତୁ ଟିକେ। ତ ଆକ୍ଚୁଆଲି ମୋତେ ଯିବାର ଥିଲା ଷ୍ଟେସନ୍। ସକାଳୁ ମୋତେ ଉଠେଇକି କହିଲା ଜଲ୍ଦି I, ଜଲ୍ଦି I, କାହାକୁ ଗୋଟେ ଛାଡ଼ିବାର ଥିଲା। ତ ମୁଁ ସକାଳୁ ଉଠିକି ଆସିଲା ବେଳକୁ ଦେଖିଲା ସେ ପିଲା ଆଉ ଗୋଟେ ପିଲା ତାର ପଳେଇ ଯାଇଛି ଷ୍ଟେସନ୍। ଆଉ ଆଜି ମୋର ଛୁଟି ଥିଲା, ତ ଆସିକି ଏଠି ମୁଁ ହଇରାଣ ହେଇଗଲି। ତ ବୁଲିବାଲି ପଳେଇଯା, ଆଉ କ'ଣ କହିବି। ଫୋନ୍ ନେଇକି ଚେକ୍ କରୁଛି।
ଖୋଲ ହ୍ୱାଟ୍ସଆପ୍ ଖୋଲ, ଫଟୋ ମୋର ଅଛି ଦିଟା ଦିଟା ପଠା।
ପଠଉଛି। ମୋର ସବୁଥିରେ ଲକ୍ ଅଛି।
ପ୍ରାଇଭେଟ୍ ସବୁ।
ନା, ରୁମ୍ରେ କିଏ କେମିତି ଫୋନ୍ ୟୁଜ୍ କରିଦେବେ ଲକ୍।
କାହିଁକି ନବ?
ବିସ୍କିଟ୍ ନେଇ ଆସ।
ବିସ୍କୁଟ ମୁଁ ଖାଇବି, ତମ ଖାଅ। ମୁଁ କ'ଣ ଖାଇବି?
ଆର କୋଉଟା ଡିଭାଇସ୍?
148, 148 ଥିବ।
ମୁଁ ତାକୁ କହିଲି ମୋ ହେଡ଼ଫୋନ୍ ନେଇଯା, ତା ହେଡ଼ଫୋନ୍ଟା ମୋତେ ଦେଇଦେ। କହୁଛି ନା ଏ ହେଡ଼ଫୋନ୍।
କୋଉଟା? ନା, ମୋର।
ମୁଁ ଆଇଫୋନ୍ ହେଡ଼ଫୋନ୍ ଆଣିଛି ଯେ।
ଦେଖାନ।
1400 ଟଙ୍କା ଓ, ଏଇ ଉପରେ ଥୁଆ ହେଇଛି।
ମୋର ଏଇ ଥୁଆ ହେଇଛି। ଖାଲି ଚାର୍ଜିଂ ନାହିଁ, ଚାର୍ଜିଂ ଚାଲିଲା।
ଅଳ୍ପ
ଏଇଟା ମୁଁ ତଳେ ଥୋଇଦିଏ।
ସେ ଲୁଚେଇ ରଖିଦେଇ।
ଏଇଟା।
1200 ଟଙ୍କା ଗୋଟେ।
ଇଏ ନିହାତି ଚୋରି ମାଲ ହେଇଥିବ।
ତିନିଟା ଚାରିଟା ଆଣିଛି।
କଭର ସହ ଅଛି, ଚୋରି ମାଲ।
କଭର ସହ ମାନେ କ'ଣ? ଏଇଟା କିଏ ନେଇକି ଆସିଥିଲା ନା?
ସେ ମଗେଇଥିଲା।
ମୁସ୍ତାକିନ ସେ ମଗେଇଥିଲା ତିନିଟା।
ମଗେଇଥିଲା ନା ବୁଲିବାକୁ ଯୋଉ ନେଇକି ଆସନ୍ତି?
ନା, ସେ ମଗେଇଥିଲା, ଆଣିକି ଦେଇକି ଗଲା ଡାଇରେକ୍ଟ।
ଗୋଟା 1200?
ହଁ।
ଗୋଟା 1200।
ସେ ପୁରା ଚିହ୍ନା ଅଛି ନା ସେ ଦୋକାନ ବାଲା।
ଏଇଟା
ତାକୁ ଫ୍ରିରେ ମିଳିଲା ସେ ମୁସ୍ତାକିନ।
ଏଟା କାହାର ଅଛି?
ଏଟା ମୋର ଭାଙ୍ଗି ଯାଇଲା, ତା ଆଉ ଗୋଟେ କୁଆଡେ ହଜିଗଲା।
ନିଦରେ ରହୁଛି, କୋଉଠି ଉଡେଇ ଦେଲା।
ଏଇଟା ଗୋଟେ ଆଣିଛି 600 ଟଙ୍କା ଦେଇକି ଟ୍ରିମର। କୋଉଟା ଭାଙ୍ଗିଦେଲି?
ତୋର କ'ଣ ଖାଲି ଲକ୍ ପଡ଼ିଯାଉଛି। ସେଠି କ'ଣ କ୍ଲିକ୍ କରୁ?
ସୋ ଫାଇନାଲି ଏବେ ମୋ ପାଇଁ ସେ କପଡ଼ା ମଗେଇବ ତା ନିଜ ପଇସାରୁ।
ଖାଇବାକୁ ପଇସା ନାହିଁ ମୋ ପାଖରେ।
ନା, ମଗେଇ ଦୁଇ ଚାରିଟା ମଗେଇଦେବ ପିନ୍ଧିବା ପାଇଁ। ନାହିଁ, ବହୁତ ହଇରାଣ ହେଉଛି।
ମଗେଇଦେବି।
ପଇସା ବି ନାହିଁ। ଯେମିତିକି ଆପଣମାନେ ଦେଖିପାରୁଥିବେ ତା ବଡି, ତା ହାଇଟ୍ ବହୁତ, ମାନେ ତା ହାଇଟ୍ ଦେଖିନାହାନ୍ତି ଆପଣମାନେ, ମାନେ ମୋଠୁ ବହୁତ ଉପରେ ଅଛି। ଦେଖାନ୍ତୁ ବଡି ଟିକେ ଦେଖାନ୍ତୁ।
କାଇଁ ବଡି?
ଦେଖନ୍ତୁ ଟିକେ।
କାଇଁ ବଡି ଏଇ ବା, ଆଉ କି ବଡି?
ସେ ଜିମ୍ ଫିମ୍ କରିବା ପାଇଁ ଯାଉଛି ତ। ଏବେ ଦେଖ ତା ବଡି।
ବଡି କାଇଁ? ନା, ବଡି ନାହିଁ।
ଡେଲି ଅଣ୍ଡା କଦଳୀ ଖାଉଛି ସେ। ଏବେ ବି ସେଠି ଦୁଇଟା କଦଳୀ ଥୁଆ ହେଇଛି। ଆଗ ଥର ଯୋଉ ଦେଖିକି ଯାଇଥିଲି ସେ ଖାଇଛି। କିଛି ଗୋଟେ ଭଲ ଜିନିଷ ମଗା। ଏଇ ଆଖି କଳା ପଡ଼ିଯାଉଛି, ମୁଁ ଭାବୁଥିଲି ଏଇଟା ମଗେଇବି ବୋଲି।
ସେ ଭାରି ରେଟ୍, 1400 ଟଙ୍କା ଦେଖିନି ସେଦିନ, ମୁଁ କହିଲି ଥାଉ ଥାଉ।
କୋଉଟା?
ସେଇ ନେଟୱାର୍କ ଚାଲୁନି।
ମୁଁ ଆଣିକି ଲଗଉଛି ଦୁଇଟା ଜିନିଷ, ଦେଖିବା ଟିକେ।
ଓଲଟା କଳା ପଡ଼ିଗଲାଣି।
ନା, ଗାଁକୁ ଯାଇକି ଏମିତି ହେଇଗଲା। ତାପରେ ସବୁବେଳେ ଖରା ତରା, ତାର କାମ ଟେନସନରେ ରାତିରେ ଶୋଇବା ଲେଟ୍ ହେଇଯାଉଛି, 4ଟା ରାତି ହେଇଯାଉଛି, 5ଟା ହେଇଯାଉଛି।
ତ 3ଟା ବେଳେ ଟିକେ ଶୋଇ ପଡ଼ିବା କଥା।
ଶୋଇବି କେମିତି? ତୁ ସେଠୁ ଆସିବୁ, ଯଦି ଭିଡ଼ିଓ ଫିଡ଼ିଓ କିଛି ବନେଇବାର ଥିବ ତାକୁ ଏଡ଼ିଟିଂ କରୁ କରୁ ଟିକେ ଟାଇମ୍ ଲାଗିଯିବ ତାପରେ। ସୋ ହେ ଗାଇସ୍, ତ ଆମ ଦୁଇ ଜଣ ଭିତରୁ ଗୋରା କିଏ, ସିଏ ନା ମୁଁ? ସିଏ ଗୋରା ଅଛି ନା?
କିଏ ଗୋରା?
ମାନେ ତୁ ଗୋରା, ମୁଁ କଳା ଅଛି। ଆଉ
ଗୋରା କଳା କାହିଁକି ଫରକ କରୁଛୁ ଏଠି?
ଯେତେ ଯାହା ହେଲେ ତୁ ଗୋରା, ମୁଁ କଳା। କଳା ନୁହଁ, ମିଡ଼ିୟମ୍ କଳା।
ଅଙ୍ଗାର।
ଗାଁକୁ ଗଲେ ପୁରା ଅଙ୍ଗାର, ପୁରା କୋଇଲା।
ହଁ, କେ କହିଦବ।
ନା, ସତରେ ମୁଁ ଗାଁକୁ ଗଲେ ପୁରା ଅଙ୍ଗାର ହେଇଯାଏ। ଏଠି ମିଡ଼ିୟମ୍ ଅଙ୍ଗାର ରହେ, ଏଠିକି ଆସିଲା ପରେ ଟିକେ କଲର୍ ଚେଞ୍ଜ ହେଇଯାଏ। ହାଇ କହିଦେ।
ହ୍ୟାଲୋ।
ହ୍ୟାଲୋ ଗାଇସ୍, ଆଉ ଟିକେ ଲାଇକ୍ କରିଦିଅ, ଆଉ ଟିକେ comment କରିଦିଅ।
ମୋର କୋଉ ୟୁଟ୍ୟୁବ ଚ୍ୟାନେଲ ଅଛି? ମତେ ଲାଇକ୍ କରିଦେବେ।
ଠିକ୍ ଅଛି, ମୋତେ ଲାଇକ୍ କରିଦେବେ, ମାନେ କହିଦେ ଟିକେ।
ଭାଇ, ଟିକେ ଲାଇକ୍ କରିଦେବେ, ସେୟାର ଆଣ୍ଡ ସବସ୍କ୍ରାଇବ ବି କରିଦେବେ।
କମେଣ୍ଟ।
କମେଣ୍ଟ ବି କରିଦେବେ।
ଗୋଟେ ସୁଇଟ୍ କମେଣ୍ଟ ବି କରିଦେବେ।
ସୁଇଟ୍ କମେଣ୍ଟସ୍।
ସୁଇଟ୍ କମେଣ୍ଟ ମାନେ ମିଠା ତା ଦେହରେ ଗୋଟେ ଥିବ।
ହଉ, ଗୋଟେ ମିଠା ବୁନ୍ଦିଆ।
ଡ୍ୟୁଟି କେତେଟା ଯିବୁ?
ଡ୍ୟୁଟି 3ଟା ଅଛି ବା।
ତ ଡ୍ୟୁଟି ଯିବ ଏବେ। ସେ ନଖ ଫଖ କାଟିକି ରେଡ଼ି ହେଇଗଲା। ମୁଁ ନଖ କାଟିନି। ହୋଟେଲରେ ଯଦି କିଏ ନଖ କାଟୁନଥିବ, ମୁଁ ତା ପଚାରିବ, ନଖ କାଟୁନୁ
ଦେଖିଲା ମୁଁ ନିଜେ କାଟିଦେଲି।
ନା? ମୋର କାଟିଥିଲି।
କାଲି ଆଉ ମୁଁ ତାଙ୍କୁ କହୁଥିଲି, ଦେଖିଲା ମୁଁ କାଟିନଥିଲି, ଆଜି ଯାଇ ଡରିକି କାଟି ଦେଇଆଇଲି।
ନଖ କାଟି, ନଖ ଯେଉଁଦିନ କାଟିବି ସେଦିନ ମୋତେ କରେଣ୍ଟ ମାରିବ। ମାନେ ଆର୍ଥିଙ୍ଗ ଫାର୍ଥିଙ୍ଗ ରହୁଛି ନା କ'ଣ ଫ୍ରିଜରେ, ମାରିବ ସଟକିନା ଲାଗିବ।
ହଁ, ମତେ ବା ମାରିଥିଲା ଥରେ।
ଯଦି ପାଣି ହାତ ହେଇଥିବ ଲଗେଇଦେବୁ, ସଟକିନା କରେଣ୍ଟ ମାରିବ। ମୋତେ ବି ଟିକେ ଡର ଲାଗେ। କରେଣ୍ଟ ମାରିବ ମାନେ ଏତେ କିଛି ନୁହଁ, ଟିକେ ଟିକେ ଲାଗିବ। ଏଇଠି ସେଦିନ ପିଲର ଆମର ଭାଙ୍ଗି ଯାଇଛି।
ଝିମଝିମ ହେଇଯିବ।
ପିଲର ବି ନାହିଁ। ଆମ ହୋଟେଲ ଏତେ ଗରିବ ହେଇଯାଇଛି, ମାନେ ପୁରା ମାନେ ତିନିଟା ଚାରିଟା ନୁହଁ, ମାନେ ଆମ ମାଇକ୍ରୋ ଓଭନ୍ ଖରାପ, ତା ସହିତ ଫାୟାର ଯେଉଁ ଅଏଲ୍ ବି ଖରାପ ହେଇଥିଲା, ଠିକ୍ କରିଥିଲା।
ଆମର ତ ହପ୍ତେ ଯାଉନି, ତିନିଟା ଚାରିଟା ଭାଙ୍ଗି ଦଉଛନ୍ତି, ଚୋରି ହେଇଯାଉଛି, ଭାଙ୍ଗି ଦଉଛନ୍ତି।
ତା ବୋର୍ଡ଼ ବି ଖରାପ ହେଇଯାଇଛି ଦୁଇ ତିନିଟା। ଆଉ ଗୋଟେ ଫ୍ରିଜ୍ ବି ଖରାପ। ଆମ ଫ୍ରିଜ୍ ଡୋର୍ ବି ଭାଙ୍ଗି ଯାଇଛି। ସେଡ଼ି ମାନେ ବାର ବାର ଭାଙ୍ଗୁଛି, ତାକୁ ଜଏଣ୍ଟ କରୁଛନ୍ତି ଏ ଯେଉଁ ଉପର ଟେରିସ୍ର। ପୁଣି ତାପରେ ଡୋର୍ ଯେଉଁଟା ଆମର ଅଛି ବାହାରକୁ ଯିବା ପାଇଁ, ସର୍ଭିସ୍ କରିବା ପାଇଁ ଯେଉଁ, ତ ସେଠି ସେଇଟା ବି ସେଟା କ'ଣ ହେଉଛି, ମଝିରେ ମଝିରେ ଭାଙ୍ଗି ଯାଉଛି।
ହୁଁ।
ମାନେ ଆମ ହୋଟେଲର ମାନେ ପରିସ୍ଥିତି ବହୁତ ଖରାପ। 5 ମାସ ହେଲାଣି ସର୍ଭିସ୍ ଚାର୍ଜ ଦେଇନି। 2 ମାସର 3000 ଟଙ୍କା ଦେଇଥିଲା, ସେ ପଇସା ବି କେଉଁ କାମରେ ଲାଗିଲାନି, ଘରକୁ ପଠେଇ ଦେଉଛନ୍ତି, ବହୁତ ଖରାପ।
ଶଳା ଦବ ତ।
ଆଉ ତାପରେ ସର୍ଭିସ୍ ଚାର୍ଜ ଦେଇନି, ସ୍ୟାଲେରୀ 20 ତାରିଖ ଦେଉଛି। ମାନେ କାମ କ'ଣ କରିବ ମଣିଷ, କିଛି ବୁଝିହେଉନି।
ଆଉ 2 ମାସ ଯାଉ ନ, ଜୁନ୍ ବେଳକୁ କାମ ଚାଲିଥିବ।
ପିଲା ନାହାନ୍ତି, ପିଲା ବାହାର କରିଦେଲା। ଦୁଇଟା ପିଲାକୁ ବାହାର କଲା, ଗୋଟେ ପିଲା ଗାଁକୁ ଗଲା, ଆଉ ଦୁଇଟା ପିଲା ରିଜାଇନ୍ ପକାଇଛନ୍ତି, ସିଏ ପଳେଇଲା। ଏବେ ମୁଁ ଏକୁଟିଆ। ମୁଁ ଏକୁଟିଆ ନୁହଁ, ମୋ ସାଙ୍ଗରେ ଆଉ ଜଣେ ଅଛି ହେଲ୍ପର।
ଚୂଳ କାଟିବୁ ନା? ଯା ମେସିନ୍ ମାର, ମେସିନ୍ ମାର, ମୁଁ କଥା ହେଇକି ଯାଉଛି।
ଦେଖ ତା ଷ୍ଟାଇଲ୍
ଏଇ ଆମର ଗୋଟେ ଅଛି
ନା, ତା ହେୟାର ଷ୍ଟାଇଲ୍ ଭଲ ଅଛି।
ଗଞ୍ଜା କଟ୍ ଅଛି।
ଗଞ୍ଜା କଟ୍। ଏଗୁଡ଼ା ସବୁ କାଟି ଦେଇଛ
ଏ ମୁଁ ବା କାଟି ସାଇଡ୍ ତାର।
ନା? ଭଲ ଅଛି।
ଏବେ ବା କଟା ହବ ଏଇଖିଣି ମେସିନ୍ ଚାଲୁ।
କଲର୍ କରିବ ଆହୁରି ଭଲ ଦେଖାଯିବ।
ନାଲା ନେଳିଆ।
ଭାବୁଛି ଘରକୁ ଗଲା ବେଳକୁ କଲର କରିକି ଯିବି।
ନା, କୁକୁଡ଼ା ଘରୁ ଗଲାବେଳକୁ ମିଡ଼ିୟମ୍ କରିବୁ, ମାନେ ଯେମିତି ମଝି ମଝିରେ ଯେଉଁ ନଥାଏ, ଏଟା କ'ଣ କୁହନ୍ତି, ଭଲ୍ୟୁମ୍ ନା କ'ଣ ଗୋଟେ କହନ୍ତି।
ଟିକେ ଟିକେ ହଟ୍, ଗୋଲ୍ଡେନ୍ କଲର୍।
ପୁରା କଲର୍ କଲେ ଭଲ ଲାଗିବନି।
ପୁରା ନୁହଁ, ଚୂଳ ଏଇ ଏ ଟିକେ ଟିକେ ସବୁ ବନେଇ ଦିଆ।
ମଝିରେ, ହଁ, ମଝିରେ ମଝିରେ ଏଟା କ'ଣ ଗୋଟେ ଭଲ୍ୟୁମ୍ ନା କ'ଣ ଗୋଟେ, ହଁ, ଟିକେ ଟିକେ ତା ମଝିରେ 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 କରିଥିବ, ଭଲ ଲାଗିବ ନା ଦେଖିବା ପାଇଁ।
ହଁ,
ପୁରା ଯଦି କରିବୁ ବେକାର।
ପୁରା କଣ କରିବି?
ଆଉ କଣ ଭାଇ, କଣ ପଇଲାଣି ସବୁ ଭାଙ୍ଗିଲା ରେ। ଆଉ ଭାଙ୍ଗି ଯାଉଛି, କଣ କରିପାରିବି।
ମେସିନ୍।
ତ ମେସିନ୍ ପଳା। କୋଉ କଲର୍ କରିବୁ?
ହଁ, ମୁଁ କାଇଁ କଲର୍ କରିବି? ମୁଁ କଲର୍ ଫଲର୍ କରେନି।
କିସ୍ କଲର୍?
ଚୂଳ ଉପୁଡ଼ି ଯୋଉ ହାଲ ଖରାପ ହେଲାଣି, ଆହୁରି କଲର୍।
କୋଉ କଲର୍ କରିବୁ? ତାର ଏଇଠି ଉଠି ଯାଇଛି ପୁରା।
ମୋର କିଛି ଅବସ୍ଥା ନା ଏଠି, ମାନେ ମୁଣ୍ଡ ଖରାପ, ଚୂଳ ଉପୁଡୁଛି।
ଭାରି ଚୂଳ ଉପୁଡୁଛି ଏଠି। ମୋର ଘର ଏତେ ଉପୁଡେ ନା, ଏଠି ବହୁତ ଉପୁଡୁଛି।
ନା, ଏ ପାଣି ଦେଖ, ମୁଁ ତ ମୁଣ୍ଡ ହିଁ ଧୁଏ ନା, ସତ କଥା କହିବାକୁ ଗଲେ ହପ୍ତାହରେ 2 ଥର ବରଂ ଧୋଇମି, ବେଶୀ ଧୁଏ ନା, କାହିଁକିନା ଆମ ସେଠିକା ପାଣି ବି ଖରାପ।
ନା।
ମାନେ ଉପୁଡ଼ୁଛି, ମାନେ ତୁ ସକାଳୁ ଉଠିବୁ, ତୋର ଗଦି ଫଦିରେ ସବୁ ଚୂଳ ପଡ଼ିଥିବ,
ଏଇ ଦେଖୁନ
ଆମର ଏ ଦେଖୁନା ଏଇ
ସାଇଡ଼ରେ ଚୂଳ, ହେଇ ପୁରା ସବୁଆଡ଼େ ଚୂଳ ଚୂଳ।
ସବୁଆଡେ।
ମୁଁ ବି ମାନେ ସଫା ସୁତୁରା କନେ ପୁଣି ଦେଖିବ ଯୋଉ ଚୂଳ ସେଇ ଚୂଳ। ଆଉ ହେଇପାରିବ ବାହାଘର?
ଆଉ ବାହାଘର କାଇଁ ହବ?
ଆଉ ଝିଅ ଦେବେନି, ଏତିକି ଗଲାଣି ନା, ଆଉ 2 ବର୍ଷ ଗଲା
ଆଉ ନାହିଁ।
ସିପୁ ତା ଦେହରେ ଉପୁଡିଗଲାଣି ତାର ଏସବୁ।
ଆସିକି ଏଇଠି। ନା, ଏସବୁ ହଉଛି କ'ଣ ପାଇଁ କହନି? ଏସବୁ ହୁଅନ୍ତାନି।
ଷ୍ଟ୍ରେସ୍।
ଆମର ଏଇ ଯୋଉ ସେ ସ୍ପ୍ରେ ମାଇଲା ମଝିରେ ସବୁ କ'ଣ କଲା ଆଣିକି, ଆମର ଡ୍ରାୟର ଆଣିକି।
ସ୍ପ୍ରେ ଆଣିଥିଲି 350 ଟଙ୍କା ଦେଇକି।
ମତେ ନାଗୁଛି ମୋର ବି ଉପୁଡୁଛି ମାନେ।
ଏବେ ଉପୁଡ଼ି ଦେଖା ହଉଛି ଏଠୁ, ଏଇଠି ଜଣା ପଡୁଛି।
ନା, ଯେତେବେଳେ ବି ଚୂଳ କାଟିବୁ ନା, ଏଇଗୁଡ଼ା କାଟିବୁ ନା ଜମା। ଏଇ ଯୋଉ ଉପରେ ଯୋଉ ସବୁ ମାରୁନି ବ୍ଲେଡ୍, ମୁଁ ଜମା ବ୍ଲେଡ୍ ମାରୁନି। ବ୍ଲେଡ୍ ମାରିବୁ ମାନେ ସେ ଉଠି ଉଠିକା ଉପରୁ ଉପରକୁ ଯିବ। ମୋତେ ବି ସେ ମନା କଲା, ତାକୁ ପଚାରିନି, ମୁଁ କହିନି ଆମର ଷ୍ଟ୍ରେଟ୍ କରିବା ପାଇଁ କହିନି, ସେ ମନା କଲା, କହିଲା ନା ଷ୍ଟ୍ରେଟ୍ କରନା, ଷ୍ଟ୍ରେଟ୍ କରିବୁ ମାନେ ଚୂଳ ଉପୁଡ଼ିବ।
ମୁଁ କଣ ବ୍ଲେଡ ମାରୁଛି?
କହିଲା ପଇସା ସିନା ମୋତେ ଦେଇକି ତୁ କରିବୁ, କିନ୍ତୁ ତୋର ଲୋକସାନ ହେବ, କରିବୁନି ଜମା। ମନା କଲା। ଚୂଳ ବି ସିନା ବିଶେଷ ବଡ଼ ରଖିନା, ବାହାରେ ରଖିକି ବି ଲାଭ କ'ଣ? ଯଦି ଏତେ ବି ତୁ କରିକି ପଇସା ଖର୍ଚ୍ଚ କରି ଯଦି ଗାଁରେ କାହାର କିଛି ହେଲା, ଯାଇ ପୁଣି ନଣ୍ଡା ହବୁ, ପଇସା ମାନେ ଗଲା, ତାର ଦେହରେ ବି ପଳେଇଯିବ ଚୂଳ। ଏମିତିରେ ମୋର ବି ନଣ୍ଡା ହେବାର ଅଛି, ମଣିକତିରେ ମାନସିକ ଅଛି, ଦେଖିବା କ'ଣ ହେଉଛି ଆଉ।
ରଜକୁ ଗଲେ ହବ ଆଉ।
ଏଗୁଡ଼ା ସେ ମେସିନ୍ରେ କାଟିଛି।
ମୁଁ ଏବେ କାଟିବିନି କି? ନିଜେ କାଟି ଦଉନି କି?
ମୋର ଏଗୁଡ଼ା କଟା ଆମ ସେ କହୁଥିଲା ଆଉ କାଟିକି ଆସ।
ମୋ ଚୂଳ ବହୁତ ବଡ ବଡ।
ମଝିରେ ମେଞ୍ଚେ ଗୋଟେ ଥିଲା, ମୁଁ ପିଣ୍ଟୁ କତିକି ଯାଇଥିଲି। ତାପରେ ଆମ ସେ ପାଇଲା ନା ସୁସେପ୍, ମୁଁ ନେଇ କିଛି କହିବ ନା। ସେ ମ୍ୟାଡ଼ାମ୍ ଆଉ ଗୋଟେ ଅଜବ ପ୍ରକାର ଆସିବ, ଷ୍ଟାଫ୍ ସବଜି ବନା ନା ଆସିବ, ଷ୍ଟାଫ୍ ସବଜି क्या है, ठीक है, उसके लिए कांदा टमाटो काट देना। ପୁଣି ଆସିବ, ଇଏ है ନା ଓ है ନା। ଆରେ ମୁଁ ଗୋଟେ କାମ କରିବି, ମୁଁ ନିଜେ କରିବି, କ'ଣ କରିବି ସେଇଟା ମୁଁ ଜାଣିଛି।
ଗଞ୍ଜା।
ତା ଆଗରୁ ଅଲଗା ଦେଖ, ପଛରୁ ଅଲଗା। ଠିକ୍ ଅଛି, ଫିର ଚୂଳ ଏଇଟା ମୋରି ଅଛି ଏଇଟା।
ହୁଁ, ଏଇଟା ମୁଁ ତ କିଣିକି ଆଣିଥିଲି 100 ଟଙ୍କା ଦେଇକି।
କିଏ କହିଲା ଏଇଟା? ମୁଁ କିଣିକି ଆଣିଛି। ଆଉ ଏଇଟା ଏଇ ଦେଖ, ଏଇଟା ସିଏ କିଣିକି ଆଣିଥିଲା, ଏକ୍ସଚେଞ୍ଜ କରିଦେଲା ମୋଠୁ।
ଟାଇମ୍ କେତେ ହେଲା? 2ଟା ବାଜିଲାଣି।
ଯାଇ ଗାଧେଇ। ସୋ ଫାଇନାଲି ଆମର ବାରିକ ମହାଶୟ ଆସିଯାଇଛନ୍ତି। ଚାଲ ଷ୍ଟାର୍ଟ କର। କେତେ ଟଙ୍କା କ'ଣ ନେଉଛ?
60 ଟଙ୍କା।
ଜଣକର ନା ଦି ଜଣଙ୍କର?
ଜଣକର।
ଗାଁରେ ଯାଇ ସେଲୁନ୍ ଖୋଲିବ କି?
ହୁଁ, ଆଉ କ'ଣ କରିବା ଆଉ?
ସେ କ'ଣ ତା ନା?
ତା
ଯୋଉ ଆମ ସେଲୁନ୍ ଖୋଲିଛି ଯୋଉ ନୂଆ ଗାଁ ଛକରେ।
ତା ନାଁ
ଦୀପୁ। ଦୀପୁ ସାଇଡ଼ରେ ଗୋଟେ ଖୋଲିବା। କୋରୋନା ଟାଇମ୍ରେ ବହୁତ ହଇରାଣ ହେଇଗଲେ ନା, ସେଇଟା ହିଁ ସେ କ'ଣ ମୁଣ୍ଡ ଆରେ ଦୁର୍ଗା ପୂଜା ନା, ସରି, ଦୁର୍ଗା ପୂଜା ନା।
ଆଉ 15 ଦିନ ଯିବନି, ଯିବୁ କାଟିବା ପାଇଁ। ହୁଁ।
ପୁରା ଗୋଟେ
ନାଇଁ ଆଉ।
ତାର ଟିକେ ଟିକେ ଆଉଛି ନା।
ଏପଟେ ତ ତୋର ଅଛି, ଆଉ କାଟିବି କ'ଣ? ସେପଟ ଦେଖା, ସେପଟ ଦେଖା। କାଟି ସାରିଲେ ସାଇଜ୍ କରିବି। ଚୂଳ ଉଠା ସେପଟୁ, ଚୂଳ କାଟି ଦେଇଦେବି, ଦି ପଟେ ଉଡ଼ି ଯାଇଥିବ।
ଏ ଟାଟୁ କୋଉଠି କରିଦେଲୁ?
ଇଏ ଏଥିରେ।
ଗାଁରେ?
ଗାଁରେ ଏଥିରେ ହଁ, ଜଲସା।
ଜଲସା। ମୋତେ ବି ଡାଉଟ୍, ଏଟା ଜଲସା ହିଁ ହେଇଥିବ। ଆମେ ଜଲସାରେ ସେ ଗୋଟେ ଗୋଟେ କୁଟେଇଥିଲୁ, ମୋର ଗୋଟେ ଖାଲି ପି ଲେଖା ହେଇଥିଲା ନା। ଟାଟୁ ଏଠି ନାହିଁ ନା ତମର ଟାଟୁ ପାଇଁ?
ଅଛି ନା ଏଠି।
ପାଖରେ ଅଛି, ହିଞ୍ଜିବାଡ଼ରେ ଥିବ।
ଫେଜ୍ 2ରେ ଅଛି, ନାଇଁ, ଫେଜ୍ 1ରେ। ଡି ମାର୍କେଟ ପାଖରେ ଅଛି ଦୁଇଟା ତିନିଟା।
ସନମ ତେରି କସମ ଟାଟୁ ଏବେ ସମସ୍ତେ ସେଇଟା କରୁଛନ୍ତି। ଏ ଯିଏ ହିରୋ ଅଛି ସତରେ ସେ ମାନେ କରିନି ଟାଟୁ, ସେଟା ଲଗେଇଛି ବୋଧେ ନା? ନା, ଅସଲି ସେ କରିନି ପୁରା। ତା ବଡିରେ ଯୋଉଟା ଅଛି ଆଉ ତା ବେକରେ ଯୋଉଟା ଅଛି, ସେଟା ଏମିତି ଲଗେଇଥିବ ବୋଧେ।
ସେ ହଉଛି ନା।
ଏଇ ଚୂଳଟା ଟିକେ ବେଶୀ ହବା।
ଷ୍ଟିକର ହେଇଥିବ କି ତାର କିଏ ବନେଇବା ପାଇଁ କିଏ ଥିବ, ମାନେ ପୁରା ମୁଭିରେ। କିନ୍ତୁ ଏବେ ତା ଆଇଡି ଯାଇକି ମୁଁ ଚେକ୍ କରିନି, ମୁଁ ସିଏ ବି ଟାଟୁ କରିଥିବ ବୋଧେ। ଦେଖିଲା ବେଳକୁ।
ଅଣ ତେଢ଼ ହେଇଗଲା ନା କ'ଣ?
ପୁରା ନଣ୍ଡା ହବ ଆଜି।
ନା, ଏତେ କାହିଁ? ଏଇଟା ତ କ'ଣ ଫୁଲିଲା ଭଳିଆ ଲାଗୁଛି, କ'ଣ ହେଇଛି ଏଠି?
କାଇଁ?
ଆଉ ହଁ?
ହେଇ।
ସେଇ ଭଳିଆ ତାର ହେଇଥିବ। ସେପଟେ ହାତ ମାଇଲା, ଏଟା ବି ତ ଦେଖାଉ ନା।
ସେଇଭଳିଆ।
ସେଇ ଭଳିଆ ତାର।
ମତେ ଖଣ୍ଡିଆ ଦେଖାଯାଉଛି ମତେ।
ଏଇଠି ଟିକେ ତେଢ଼ା ଅଛି।
ଆଉ ଥରେ ମେସିନ୍ ମାରିଦେବି।
ଜଣା ପଡ଼ୁନି, ତା ଚୂଳ ରହୁଛି ନା।
ଆଉ ମେସିନ୍ ସାଇଜ୍ କରିଦେବ।
ପ୍ରାୟତଃ ଏବେ ଏଇ ଷ୍ଟାଇଲ୍ ସମସ୍ତଙ୍କର। ଏଇ ସାଇଡ଼ରେ ଟିକେ କାଟିଦେବ ବାସ୍।
ପୁରା ଜଣା ପଡ଼ିବନି ସେ, ମୁଁ କେମିତି କ'ଣ କାଟିବି?
ତାର ଅଲଗା କିଛି ଆଉ ଦେଇନି କି?
ମେସିନ୍ ଅଛି ନା ଦୁସରା ଦୁସରା।
ଦୁସରା ଦେଇନି, ଛୋଟ ବଡ଼ ପାଇଁ ଦେଇନି।
ଠିକ୍ ଅଛି ଭାଇ, ଦେଖ ଟିକେ ଖଣ୍ଡେ।
ହଁ, ଚଳିବ ଚଳିବ।
ଖାଲି ଏଇଟା ଦେଖାଯାଉଛି।
ଏଇଠି ଟିକେ
କାରଣ ତା ଚୂଳ କମ୍ ବେଶୀ ଅଛି ନା ସେଠି। ଦେ ତଳ ତ ହେଇଗଲା ସଫା। ଖଣ୍ଡିଆ କରିଦେବି। ଏପଟେ କ୍ଲିୟର ହେଇଗଲା ନା? ଏଇଠି ରହିଗଲା ଭାବେ।
ଖାଲି ଟିକେ ନିଶ ସାଇଜ୍ କରିଦେବେ ବାସ୍।
ତା ନିଶ ଦେଖିକି ଛାନିଆ ହେଇଯିବୁ ସେପଟୁ।
ତଳ ତଳ ଏଇଆଡ଼େ।
କ'ଣ ସିଏ ସେ କାଟିବନି ତାକୁ। ଏପଟ ବଡ଼ ଦେଖାଯାଉଛି, ସେପଟ ଛୋଟ ଦେଖା, ସେପଟ ବଡ଼ ଏପଟ ଛୋଟ ଦେଖାଯାଉଛି ନା?
ମୋତେ ଲାଗୁଛି ସେପଟ ଟିକେ।
ଦେଖ।
କାନରେ ଏତିକି ଟିକେ ଅଛି ନା? ଠିକ୍ ଅଛି ନା?
କାରଣ ସେ କାଟିଛି ଯେଉଁ ସେଲୁନ୍ ବାଲା ସେ।
ଆଉ ଥରେ କହିବୁ ଖାଲି ଦାଗ ଦେଇଦିଅ, ବାକି କାମ ଆମେ କରିନେବୁ।
ମୁଁ ସେୟା କ'ଣ, ସିଏ ମୋତେ କହୁଛି କ'ଣ ତୁ ଆଉ ଆସୁନୁ ଭାଇ, ମୁଁ ମେସିନ୍ କିଣିଦେଇଛି। କହିଲା ସେଇଥିପାଇଁ ମୋ ଧନ୍ଦା ମାନ୍ଦା ପଡ଼ୁଛି, ତୁ 15 ଦିନେ ଥରେ ଆସିବୁ। ମୋ ନା ଭାଇ, ଆଉ ଆସିହେବନି, ପଇସା ନାହିଁ। ତୋତେ କେତେ ପଇସା ଦେମି ମୁଁ ଏଠି?